ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ କିଭଳି ତାର ମୁକାବିଲା କରାଯାଇପାରିବ? ତୃତୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କର କୋଭିଡ-19 ରିପୋର୍ଟ ପଜିଟିଭ୍ ଆସିଛି। ସମ୍ପୃକ୍ତ ଆକ୍ରାନ୍ତ ଜଣକ ଭୁବନେଶ୍ୱରର। ଆକ୍ରାନ୍ତ ବ୍ୟକ୍ତିଙ୍କ ବୟସ 60 ବର୍ଷ। ଏହାପରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ତେଣୁ 3କୁ ବୃଦ୍ଧି ପାଇଛି, ସୂଚନା ଦେଇଛନ୍ତି କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ତୃତୀୟ ଆକ୍ରାନ୍ତ ମାର୍ଚ୍ଚ 7ରେ ଦିଲ୍ଲୀରେ ରହିଥିଲେ। 10 ତାରିଖ ସନ୍ଧ୍ୟା 7ଟାରେ ଇଣ୍ଡିଗୋ ବିମାନ ଯୋଗେ ଭୁବନେଶ୍ୱର ଫେରିଥିଲେ। ଏହାପରେ 16 ତାରିଖରେ ବିଧାନସଭା ଡିସ୍ପେନ୍ସରୀରେ ଜଣକୁ ଭେଟିଥିଲେ। ଦେହ ଅସୁସ୍ଥ ହେବାରୁ 11 ଦିନ ପରେ 21 ତାରିଖରେ କର କ୍ଲିନିକ୍ରେ ପରାମର୍ଶ କରିଥିଲେ। ପରେ 23 ତାରିଖରେ କର କ୍ଲିନିକ୍ର ଆଇସିୟୁରେ ଭର୍ତ୍ତି ହୋଇଥିଲେ। କର କ୍ଲିନିକ୍ରୁ 24ରେ ଡିସଚାର୍ଜ ହେବା ପରେ 25ରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆକ୍ରାନ୍ତଙ୍କ ଅତି ନିକଟ ସଂସ୍ପର୍ଶରେ ଆସିଥିବା ତାଙ୍କ ଝିଅ, ପତ୍ନୀ, ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାଯାଇଛି। ଆଉ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି। 23 ତାରିଖ ଭିତରେ ଯେଉଁ ଯେଉଁମାନେ କର କ୍ଲିନିକ୍ ଯାଇଛନ୍ତି ଓ 10 ତାରିଖରେ ଇଣ୍ଡିଗୋ ଫ୍ଲାଇଟ୍ରେ ଫେରିଛନ୍ତି, ସମସ୍ତେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆକ୍ରାନ୍ତ ଜଣଙ୍କ କର କ୍ଲିନିକ୍ ଯାଇଥିବାରୁ ସେଠାକୁ ଲୋକଙ୍କୁ ନ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପରି କର କ୍ଲିନିକ୍ର ସମସ୍ତ ଡାକ୍ତର, ନର୍ସଙ୍କୁ ବି ଆଇସୋଲେସନରେ ରହିବା ପାଇଁ କୁହାଯାଇଛି। ପୂର୍ବରୁ ରାଜ୍ୟରେ ଚିହ୍ନଟ ହୋଇଥିବା ଦୁଇ କରୋନା ରୋଗୀଙ୍କ ଚିକିତ୍ସା ଚାଲିଛି। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କିନ୍ତୁ ବର୍ତ୍ତମାନ ତୃତୀୟ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁବ୍ରତ ବାଗଚି ଯେଉଁ ପ୍ରକାରର ସୂଚନା ଦେଲେ, ତା ଭିତରେ ଯେଉଁ କଥା କୁହାଯାଉଛି, ଆମେ ବହୁତ ସମୟରେ ଆଲୋଚନା କରୁଛେ ଯେ ଯେଉଁ ଫେଜ୍ କଥା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏ ପ୍ରକାର ଯେଉଁ ଫେଜ୍ କଥା କୁହାଯାଉଛି କରୋନାର ଯେଉଁ ସଂକ୍ରମଣର ଆଧାରରେ, ଯେଉଁ ସଂକ୍ରମଣର ସ୍ଥିତିକୁ ନେଇ ଆମେ ଯେଉଁ ଚର୍ଚ୍ଚାଟି କରୁଛେ, ତା ଭିତରେ ଯେଉଁ ପ୍ରସଙ୍ଗଟି ସୁବ୍ରତ ବାଗଚି ଉତ୍ଥାପନ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ମୁଁ ଟିକେ ଦର୍ଶକଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଦ୍ୱିତୀୟ ଫେଜ୍ରେ ଆମେ ରହିଛେ। ତେଣୁ ଏଠି ବର୍ତ୍ତମାନ ଯେତେବେଳେ ଲକଡାଉନ ସ୍ଥିତିରେ ପୁରା ଦେଶ ରହିଛି, ଏ ସ୍ଥିତିରେ ତୃତୀୟ ଫେଜ୍କୁ ଯିବାର ସମ୍ଭାବନା ସୃଷ୍ଟି ହୋଇଛି କି ଏବଂ ଏଠି କ'ଣ କରିବାକୁ ପଡ଼ିବ ଏବଂ ଏଠି ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର, ସରକାରଙ୍କର, ପ୍ରଶାସନିକ ଅଧିକାରୀମାନଙ୍କ, ପ୍ରଶାସନିକ କଳ ସହିତ ଯେଉଁମାନେ ଜଡ଼ିତ ରହିଛନ୍ତି, ସେମାନଙ୍କର କିଭଳି ଗୁରୁ ଦାୟିତ୍ୱ ରହିଛି? ଆଉ ଯେଉଁ ପ୍ରସଙ୍ଗଟି ଆସିଛି, ସମ୍ବେଦନଶୀଳତା କଥା କୁହାଯାଉଛି, କେତେ ଦୂର ବର୍ତ୍ତମାନ ସମ୍ବେଦନଶୀଳ ସମୟ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ଭାରତ ପାଣିଗ୍ରାହୀ, ପୂର୍ବତନ ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରିବି ଆଲୋଚନାକୁ। ଆଲୋଚନାକୁ ଆସିବା ପାଇଁ ମୁଁ ଅନୁରୋଧ କରିବି ଯେ ବର୍ତ୍ତମାନ ଯେଉଁଭଳି ଭାବରେ କୋଭିଡ-19ର ମୁଖ୍ୟ ମୁଖପାତ୍ର ଯେଉଁ ପ୍ରକାର ସୂଚନା ଦେଇଛନ୍ତି, ସେ ସୂଚନା ଟିକେ ଦର୍ଶକଙ୍କୁ ଶୁଣାଇବା ପାଇଁ।
ଆମେ କହୁଥିଲେ ଯେ ବିଦେଶରୁ ଆସିଥିବା ବ୍ୟକ୍ତିଙ୍କର ସଂକ୍ରମଣର ଆଶଙ୍କା ଅଧିକ, ଯେଉଁଟା ଫେଜ୍ 1ରେ ଆମେ ଆଇଡେଣ୍ଟିଫାଏ କରିଥିଲେ, ତାଙ୍କୁ କଣ୍ଟେନ୍ କରାହେଇଥିଲା, କେଉଁ ଜିଲ୍ଲାରେ କେତେ ଜଣ ଅଛନ୍ତି। ତା ପରବର୍ତ୍ତୀ ସମୟରେ ଆମେ କହିଲେ ଯେ ଯେଉଁମାନେ ବାହାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ତାଙ୍କର ଯେପରି ଶ୍ରମଜୀବୀମାନେ ଫେରି ଆସିଛନ୍ତି, 78,000 ବିଭିନ୍ନ ଜିଲ୍ଲାରେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଆଇସୋଲେସନରେ ରଖିବାକୁ କୁହାଯାଇଛି। କିନ୍ତୁ ଏଇ ଗୋଷ୍ଠୀମାନଙ୍କୁ ଛାଡ଼ିଦେଲେ ମଧ୍ୟ ଏଇ ଆଜିର ଯେଉଁ ତୃତୀୟ ବ୍ୟକ୍ତି ପଜିଟିଭ ବାହାରିଛନ୍ତି, ଏଥିରୁ ଆମର ଫେଜ୍ 2ରୁ 3କୁ ଯିବାର ଗୋଟିଏ ସମ୍ଭାବନା ଆମେ ଦେଖୁଛୁ, ଯେଉଁଟାକୁ ସାମାଜିକ ସଂକ୍ରମଣ ବୋଲି କୁହାଯାଏ। ମୁଁ ଏଇଥିପାଇଁ ଏଇ କଥାଟା ଆପଣମାନଙ୍କୁ କହୁଛି ଯେ ଏଇଟା ବହୁତ ସମ୍ବେଦନଶୀଳ ସମୟ। ଏଥିରେ ଆମକୁ ସମସ୍ତ ରକମର କେୟାର ନେବାକୁ ପଡ଼ିବ।
ଗୁରୁତ୍ୱପୂର୍ଣ୍ଣ ସୂଚନା, ଅତି ଗୁରୁତ୍ୱପୂର୍ଣ୍ଣ କଥା। ଅନେକ ବ୍ୟକ୍ତିବିଶେଷ ୟାକୁ ଭିନ୍ନ ଢଙ୍ଗରେ ଦେଖିପାରନ୍ତି। ଯେଉଁ ପ୍ରକାରର ବାଗଚି ସୂଚନା ଦେଇଛନ୍ତି ଯେ ତୃତୀୟ ଫେଜ୍କୁ ଯିବାର ସମ୍ଭାବନା ସୃଷ୍ଟି ହୋଇଛି, ତ ଅର୍ଥାତ୍ ବର୍ତ୍ତମାନ ସମୟ ଅତି ସମ୍ବେଦନଶୀଳ। ଏଇ ଯେଉଁ କଥାଟି ସେ କହିବାକୁ ଚାହିଁଛନ୍ତି, କାହାକୁ ଡରେଇବାର ଉଦ୍ଦେଶ୍ୟ ନୁହେଁ। ଏଠି ଡରିବାର ଆବଶ୍ୟକତା ଥାଇପାରେ, ଲୋକେ ସଚେତନ ହେବାର ଆବଶ୍ୟକତା ଥାଇପାରେ। ଏ ସମ୍ପର୍କରେ ଆଲୋଚନା କରିବା। ଡାକ୍ତର ଭାରତ ପାଣିଗ୍ରାହୀଙ୍କୁ ପଚାରିବାକୁ ଚାହିଁବି। ଡକ୍ଟର ପାଣିଗ୍ରାହୀ, ବର୍ତ୍ତମାନ ସିଚୁଏସନକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ମନ୍ତବ୍ୟଟି କୋଭିଡ-19ର ମୁଖ୍ୟ ମୁଖପାତ୍ର ରଖିଲେ, ବର୍ତ୍ତମାନ ଯେଉଁ ଫେଜ୍ ୱାଇଜ୍ ଆମେ ଦେଖୁଛେ ଯେ ପ୍ରତ୍ୟେକ ଫେଜ୍କୁ ଆମେ ଅନୁଶୀଳନ କରୁଛେ, ବର୍ତ୍ତମାନ ସ୍ଥିତିରେ ଯେଉଁ ସାମାଜିକ ସଂକ୍ରମଣ କଥା କୁହାଯାଉଛି, ଯେହେତୁ ଯେଉଁ ବ୍ୟକ୍ତିବିଶେଷ ତୃତୀୟ ଆକ୍ରାନ୍ତଙ୍କ କଥା କୁହାଯାଉଛି, ତାଙ୍କର ଯେଉଁ ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ନାହିଁ, ତେଣୁ ଏଇ ସ୍ଥିତିରୁ କ'ଣ ଆପଣ ଅନୁମାନ କରୁଛନ୍ତି?
ହଁ ମୃଣାଳ।
ଆଜ୍ଞା।
ମୁଁ ବର୍ତ୍ତମାନ କହି ରଖେ, ଡେଫିନେଟଲି ଯୋଉ ତୃତୀୟ କେସ୍ ଆସିଲା ପରେ ଇଏ ଗୋଟେ ଚିନ୍ତାର ବିଷୟ।
ତ ଏହା ପୂର୍ବରୁ ମୁଁ କହିଆସେ, ଆମର ଯୋଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଆମେ କହୁଛେ ଫେଜ୍, ଏଇଟା କଣ? ପ୍ରଥମ ଫେଜ୍ ମାନେ ଯୋଉମାନେ ସବୁ ବାହାରୁ ଆସିଛନ୍ତି, ଯୋଉ ଅନ୍ୟାନ୍ୟ ଦେଶରେ ଏଇ ରୋଗ କରୋନା କୋଭିଡ-19 ବହୁଳ ଭାବରେ ହେଇଛି ଏବଂ ସେଠି ଲୋକମାନେ ଆସିଛନ୍ତି ଏବଂ ସେମାନଙ୍କ ପାଖରେ କେବଳ ଏଇ କୋଭିଡ-19 ଦେଖାଯାଇଛି। ସୋ ସେଇଟା ସେତିକି କେବଳ ସୀମିତ ଅନୁସାରେ ରହିଲା, ସେଇଟାକୁ ଆମେ ଫେଜ୍ 1 ବୋଲି କହିଲେ। ଫେଜ୍ 2 ହେଲା ଯେ ଏମାନଙ୍କ ଠାରୁ ଅନ୍ୟମାନଙ୍କ ପାଖକୁ ବ୍ୟାପିଲା, କିନ୍ତୁ ଯୋଉ ଯୋଉମାନଙ୍କୁ ବ୍ୟାପିଲା, ଅନ୍ତତଃ କ୍ରମେ ଆମେ ଏଇ ଯୋଉ ସୋର୍ସଟାକୁ ଆମେ ଚିହ୍ନଟ କରିପାରିଲେ। ଧରନ୍ତୁ ଏକ୍ସ ଆସିଛି ବାହାରୁ ଏବଂ ୱାଇ କୋଭିଡ-19 ହେଲା, ଆମେ ଜାଣିଲେ ହଁ, ଏ ୱାଇ କି ୟାର ସୋର୍ସ ଅଫ ଇନଫେକ୍ସନ ହେଲା ସେଇ ଯୋଉ ବାହାରୁ ଆସିଥିବା ବ୍ୟକ୍ତି। ସୋ ଏମିତି ଗୁଡାଏ ବହୁତ ସୋର୍ସ ଦେଖାଗଲା ଏବଂ କ୍ଲଷ୍ଟରରେ ମଧ୍ୟ ଦେଖାଗଲା। ଦେଖନ୍ତୁ, ମହାରାଷ୍ଟ୍ର ଗୋଟେ କ୍ଲଷ୍ଟର, କେରଳରେ ଗୋଟେ କ୍ଲଷ୍ଟର, ଦିଲ୍ଲୀରେ ମଧ୍ୟ ଗୋଟେ କ୍ଲଷ୍ଟର। ସୋ ଡିଫରେଣ୍ଟ କ୍ଲଷ୍ଟରରେ ଏଇ ସବୁ ସୀମିତ ରହିଲା।
ତେଣୁ ଅତି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚୟ ଡାକ୍ତର ପାଣିଗ୍ରାହୀ, ଆମେ ନିଶ୍ଚୟ ଆଲୋଚନା ସେ ସମ୍ପର୍କରେ କରିବା। ଅତି ଗୁରୁତ୍ୱପୂର୍ଣ୍ଣ, ଅତି ସମ୍ବେଦନଶୀଳ ସମୟ, ଯୋଉଠି ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ, ଯେମିତି ଶ୍ରୀଯୁକ୍ତ ବାଗଚି ସୂଚନା ଦେଉଥିଲେ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ପ୍ରଶାସନିକ ବ୍ୟବସ୍ଥାକୁ ନଜର ରଖିବାକୁ ହେବ ଗୁରୁତ୍ୱର ସହିତ। ପୁରା କେମିତି ସଚେତନ ସମସ୍ତେ ହୋଇପାରିବେ, ଲକଡାଉନ ସ୍ଥିତି ରହିଛି, ଲକଡାଉନ ସ୍ଥିତିରେ ତାକୁ ସହଯୋଗ ସମସ୍ତେ କରିପାରିବେ। ତେଣୁ ଏ ପରିପ୍ରେକ୍ଷୀରେ ଯେଉଁ ସେକେଣ୍ଡ ଫେଜ୍ରୁ ଥାର୍ଡ ଫେଜ୍କୁ ଯିବାର ଯେଉଁ ସମ୍ଭାବନା କଥା ଦେଖାଯାଉଛି, ତାକୁ କେହି ଗ୍ରହଣ ବର୍ତ୍ତମାନ କରିପାରିବେ ନାହିଁ। ଆମେ ଆମ ମାନେ ଗୋଟେ ମଣିଷ ସମାଜ ଆଦୌ ଗ୍ରହଣ କରିପାରିବ ନାହିଁ। ଏପରି ସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଭୂମିକା ସମ୍ପର୍କରେ ଆପଣ କ'ଣ କହିବେ?
ହଁ, ତ ବର୍ତ୍ତମାନ ମୁଁ ଯୋଉ କହିଲି ସେକେଣ୍ଡ ଫେଜ୍ ମୁଁ କହିଲି, ବର୍ତ୍ତମାନ ଯୋଉ ବାଗଚି ବାବୁ କହିଲେ ବର୍ତ୍ତମାନ ଆମେ ଥାର୍ଡ ଫେଜ୍ କୁ ଯିବାର ସମ୍ଭାବନା ଦେଖାଦେଇଛି, ସେଥିରେ ମୁଁ ମଧ୍ୟ ଏକମତ। ଦେଖନ୍ତୁ, ବର୍ତ୍ତମାନ ଯୋଉ ଥାର୍ଡ ଫେଜ୍ ଟି ବାହାରିଲା, ତାର ସୋର୍ସ ଆମେ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। କାହିଁକି ନା ସିଏ ଆସିଛି ଦିଲ୍ଲୀରୁ ଏବଂ ଆମେ ତାର ସୋର୍ସ ଏପର୍ଯ୍ୟନ୍ତ ଆମେ ଜାଣିପାରୁନି। ତେଣୁ ଏଇଟା ଗୋଟେ ଅବଶ୍ୟ ସ୍ପୋରାଡିକ କେସ୍। ତେଣୁ ଏଇ ପ୍ରକାର କେସ୍ ଯଦି ବହୁଳ ପରିମାଣରେ ଦେଖାଯିବ, ତାହେଲେ ଆମେ ତାକୁ କହିବା ଯେ ଇଏ କମ୍ୟୁନିଟି ଟ୍ରାନ୍ସମିଶନ। ତେଣୁ ଏମାନଙ୍କ ସୋର୍ସ ଜଣାପଡୁନି, ତେଣୁ ଏମାନଙ୍କ କମ୍ୟୁନିଟି ଟ୍ରାନ୍ସମିଶନ ବିଭିନ୍ନ ଲୋକରୁ ବିଭିନ୍ନ ଲୋକ ପାଖକୁ ଏମାନେ ବ୍ୟାପିଛି। ସୋ ଏଇଟାକୁ ଆମେ ଥାର୍ଡ ଷ୍ଟେଜ କହୁଛୁ। ଇଏ ଯଦି ବହୁଳ ପରିମାଣରେ ହବ, ଥାର୍ଡ ଷ୍ଟେଜ ଦେଖାଯିବ, ଏଇଟା ଗୋଟେ ଡେଫିନେଟଲି ଚିନ୍ତାର ବିଷୟ ଆମକୁ। ତେଣୁ ଆମେ ଆକୁ କମ୍ବାଟ କରିବା ପାଇଁ ବର୍ତ୍ତମାନ ଆମକୁ କଣ କରିବାକୁ ପଡିବ? ଏବେ ଯୋଉ ଆମର ଲକଡାଉନ ହେଇଛି, ତାକୁ ଲକଡାଉନକୁ ଡେଫିନେଟଲି ଅତି ଗୁରୁତ୍ୱ ସହ ଯେମିତି ପୁରାପୁରି ମାତ୍ରାରେ ଆମେ ତାକୁ ମାନିବା, ସେଟାକୁ ନମ୍ବର 1। ନମ୍ବର 2ରେ ଆମକୁ ଆଉ ଗୋଟେ ଷ୍ଟେପ, ଖାଲି ଲକଡାଉନ is not sufficient, ଆମକୁ ଦେଖିବାକୁ ପଡିବ ଡିଟେକ୍ଟ, ପ୍ରୋଟେକ୍ଟ ଆଣ୍ଡ ଟ୍ରିଟ୍। ଆମକୁ ବହୁଳ ପରିମାଣରେ ତାକୁ ଡିଟେକ୍ଟ କରିବାକୁ ପଡିବ ଏବଂ ସେମାନଙ୍କୁ ସମସ୍ତଙ୍କୁ ଆଣି ଆଇସୋଲେସନ କରି ତାଙ୍କୁ ଟ୍ରିଟ୍ କରିବାକୁ ପଡିବ। ଅନଲେସ୍ ଆମେ ଏଇ ଫେଜଟାକୁ ଯଦି ଆମେ ନ କରିବା ଏବଂ ଆମକୁ ଯଦି ସେ ଅନୁସାରେ ଆମେ ପ୍ରିପେୟାର ରେଡି ନ ହବା, ତାହେଲେ ଆମକୁ ବହୁତ ହଇରାଣ
ମାନେ 10 ତାରିଖରୁ ଯୋଉଦିନ ସେ ଆସିଥିଲେ ଏବଂ 23ରୁ 24 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ଯୋଉ ଅବଧି ରହିଲା, ସେଇ ଅବଧି ଭିତରେ ସେ କାହା କାହା ସଂସ୍ପର୍ଶରେ ଆସିଥିବେ ସେ ସମ୍ପର୍କରେ ଅନୁଶୀଳନ କରି ତ୍ୱରିତ ପଦକ୍ଷେପ ନେବାକୁ ପଡ଼ିବ। ଏବଂ ଯେଉଁମାନେ ଏଠି ଗୋଟେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସିପାରୁ ଆସୁ, ମାନେ ସ୍ୱାଭାବିକ ଭାବରେ ଆପଣ ମଧ୍ୟ ସେ ପ୍ରକାର ପ୍ରଶ୍ନର ସାମ୍ନା କରୁଥିବେ, ଆମେ ମଧ୍ୟ ସାମ୍ନା କରୁଛୁ ଯେ ଯେଉଁ କ୍ୱାରେଣ୍ଟାଇନ୍ କଥା କୁହାଯାଉଛି ବା ସେଲ୍ଫ ଆଇସୋଲେସନ କଥା କୁହାଯାଉଛି, ଇଏ ଗୋଟେ ପ୍ରକାର ଜେଲ ଦଣ୍ଡ ଭଳି ବା ଯେଉଁ ପ୍ରକାରର ଗୋଟେ ମାନସିକତା ଲୋକଙ୍କ ଭିତରେ ରହୁଛି କି ଇଏ ସୋସିଆଲି ଏକ୍ସକ୍ଲୁଡେଡ୍ ହେଇକି ବା ଅଲଗା ରହି ହୋଇ ରହୁଛନ୍ତି କି, ଯାହାର ପ୍ରତିକୂଳ ପ୍ରଭାବ ସେମାନଙ୍କ ଉପରେ ପଡ଼ିବ କି, ବା ସାମାଜିକ ଦୂରତା କୁ ସେମାନେ ଭିନ୍ନ ଢଙ୍ଗରେ ଦେଖୁଛନ୍ତି କି, ଯେଉଁଥିପାଇଁ ସ୍ୱତଃ ପ୍ରବୃତ୍ତ ଭାବରେ ଆଗକୁ ଆସୁନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମକୁ ଲୋକଙ୍କୁ ସଚେତନ କରିବା ସାଙ୍ଗେ ସାଙ୍ଗେ ଆମକୁ କିଛିଟା କଠୋର ବ୍ୟବସ୍ଥା ମଧ୍ୟ ନେବାକୁ ପଡିବ। ଆମେ ଯଦି ପ୍ରକୃତରେ ଏଇ ଯୋଉ ଟ୍ରାନଜିସନ ଫେଜକୁ ଆମେ ଯଦି ନ ଯିବାକୁ ଚାହିଁବା, ତାହେଲେ ଆମକୁ ଟିକେ କଠୋର ବି ହେବାକୁ ପଡିବ। ତେଣୁ ଆମକୁ ଯୋଉ ନ୍ୟାସନାଲ ଇମର୍ଜେନ୍ସି ଯୋଉଟା ଆମକୁ ଡିକ୍ଲେୟାର କରାଯାଇଛି, ଆମେ ତାକୁ ଟିକେ କଠୋର ଭାବରେ ଦେଖିବାକୁ ପଡିବ। ଲୋକଙ୍କୁ ସଚେତନ କରାଯାଉ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଟିକେ କଠୋର ପଦକ୍ଷେପ ମଧ୍ୟ ନିଆଯାଉ। ଆମକୁ ବହୁଳ ପରିମାଣରେ ଡିଟେକ୍ଟ କରିବାକୁ ପଡିବ, ଲୋକଙ୍କୁ ଆଇସୋଲେଟ କରିବାକୁ ପଡିବ, ଲୋକଙ୍କୁ କ୍ୱାରେଣ୍ଟାଇନ କରିବାକୁ ପଡିବ। ତା ସାଙ୍ଗେ ସାଙ୍ଗରେ ଆମର ଟେଷ୍ଟ କିଟ୍ ବହୁତ ବର୍ତ୍ତମାନ ଦରକାର। ଆମେ ବିଭିନ୍ନ ସ୍ତରରେ ଆମକୁ ବିଭିନ୍ନ ଡିଟେକ୍ସନ ସେଣ୍ଟର ଗୁଡା ବହୁତ ଖୋଲିବାକୁ ପଡିବ ଏବଂ ସାଙ୍ଗେ ସାଙ୍ଗେ ଆମ ସେମାନଙ୍କୁ ଆଇସୋଲେସନ ଆଣ୍ଡ ଟ୍ରିଟମେଣ୍ଟ ଦରକାର। ଏତିକି ଯଦି ଆମେ ନ କରିବା, କେବଳ ଆମେ କ୍ଲାମ୍ପ ଡାଉନ କରିକି ବା ଇଏ କରିକି ଆମେ ବସିଯିବା, ତାହେଲେ ଆମ ହୁଏତ ଥାର୍ଡ ଷ୍ଟେଜକୁ ପଳେଇବାର ସମ୍ଭାବନା ବହୁତ।
ଏବଂ ଏଇଠି ଥାର୍ଡ ଫେଜ୍ ଯଦି ଆସେ, ସେ ପ୍ରକାର ସମ୍ଭାବନା ଯେହେତୁ ଦେଖାଯାଉଛି, ସେ ପ୍ରକାର ସ୍ଥିତି ଆସେ, ତାହେଲେ ଆମେ କହିପାରିବା ଯେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ବର୍ତ୍ତମାନଠୁ ମାନେ ସତର୍କ ସଚେତନ ହେବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇପାରେ ଯେ ପ୍ରତ୍ୟେକ ବ୍ୟକ୍ତିବିଶେଷ ବାହାରକୁ ବାହାରିବା ମାତ୍ରେ ବା ତା ପାଖରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସେ ସନ୍ଦେହ ଭିତରକୁ ଦେଖିପାରେ, ସନ୍ଦେହର ଚକ୍ଷୁରେ ଦେଖିପାରେ।
ହଁ, ନ୍ୟାଚୁରାଲି।
ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଆମେ ନିଶ୍ଚୟ ମାନିବାକୁ ପଡିବ, ଲକଡାଉନ ସିଷ୍ଟମଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ମାନିବାକୁ ପଡିବ ଏବଂ ସରକାରଙ୍କୁ ବର୍ତ୍ତମାନ ଆହୁରି ରେଡିନେସ୍ ତିଆରି ହବାକୁ ପଡିବ। ଆମର ଡିଟେନସନ ସେଣ୍ଟର ବହୁତ ଖୋଲିବାକୁ ପଡିବ ଏବଂ ଆମକୁ ପ୍ରିପେୟାର ହେବାକୁ ପଡିବ କେମିତି ଏମାନଙ୍କୁ ଆଇସୋଲେସନ କରିବା ଏବଂ କେମାନଙ୍କୁ ଟ୍ରିଟ୍ କରିବା।
ଏବଂ ଆପଣ ମଧ୍ୟ ଦେଖୁଥିବେ, ଆମେ ମଧ୍ୟ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ବିଶେଷ କରି ଗ୍ରାମାଞ୍ଚଳରେ, ଯଦିଓ ଅନେକ ମାନେ ଗ୍ରାମ୍ୟ ପରିବେଶରେ ସେମାନେ ସଚେତନ ହେଲେଣି ଏବଂ ସ୍ୱତଃ ପ୍ରବୃତ୍ତ ଭାବରେ ରାସ୍ତା ବି ବନ୍ଦ କରିଦେଇଛନ୍ତି, ସେ ପ୍ରକାର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିଥିଲୁ। ତା ସତ୍ତ୍ୱେ କେତେ ଗୁଡ଼ିଏ ଗ୍ରାମାଞ୍ଚଳରେ ବର୍ତ୍ତମାନ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି ଏବଂ ଅନେକ ମାର୍କେଟରେ ଏକାଠି ହେଉଛନ୍ତି ଲୋକେ, ପରିବା କିଣିବା ହେଉ ବା ବିଭିନ୍ନ କାରଣ ଦର୍ଶାଇ ସେ ପ୍ରକାରର ଏକାଠି ହେଉଛନ୍ତି। ତେଣୁ ଏଠି ସେମାନଙ୍କ ମନରେ ଭୟ ବି ସଞ୍ଚାର କରିବାର ଆବଶ୍ୟକତା ରହିଛି ବା ସେମାନଙ୍କ ମନରେ ସେ ବୁଝିବାର ଆବଶ୍ୟକତା ରହିଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଅସୁବିଧା ରହୁଛି ଯେ ଆପଣଙ୍କର ମାନେ ଆପଣ କରୋନା ସଂକ୍ରମିତ ହୋଇପାରନ୍ତି ବା ଆପଣଙ୍କର ଜୀବନ ପ୍ରତି ବିପଦ ବି ସୃଷ୍ଟି ହୋଇପାରେ। ଡାକ୍ତର ପାଣିଗ୍ରାହୀ।
ହଁ, ନିଶ୍ଚୟ। ଆପଣ ଯୋଉଟା କହିଲେ ସେଟା ସତ କଥା। ଖାଲି ସେଟା ସହରାଞ୍ଚଳ ନୁହଁ, ଆମେ ଗ୍ରାମାଞ୍ଚଳକୁ ମଧ୍ୟ କନସେନ୍ଟ୍ରେଟ କରିବାକୁ ପଡିବ। ଗ୍ରାମାଞ୍ଚଳରେ ମଧ୍ୟ ଆମର ସବୁ ଯୋଉ ୱାର୍କର ମାନେ ଅଛନ୍ତି, ଆଶା କର୍ମୀ ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ଲୋକମାନଙ୍କୁ ସଚେତନ କରିବାକୁ ପଡିବ ଏବଂ ଲୋକମାନଙ୍କୁ କହିବାକୁ ପଡିବ ଏଠି ଯାହା କରାଯାଉଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ସୁରକ୍ଷା ପାଇଁ। ତେଣୁ ଆପଣମାନେ ଯଦି ସୁରକ୍ଷିତ ନ ରହିବେ, ଆଉ ତାପରେ ଯୋଉ ଷ୍ଟେଜ ଆସିବ ସେଠି ଆମେ କେବଳ କାଳିଆକୁ ଡାକିବା ଛଡା ଆମେ ଆଉ କିଛି କରିପାରିବାନି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ନିଶ୍ଚୟ ସଚେତନ ସେମାନଙ୍କୁ କରିବାକୁ ପଡିବ ଏବଂ ଆମକୁ ଖାଲି ସଚେତନ ନୁହଁ, ଏଇ ଯୋଉ ଇମର୍ଜେନ୍ସି ଆକ୍ଟକୁ ମଧ୍ୟ ଆମେ ଡେଫିନେଟଲି ତା ଉପରେ ଲଦିବାକୁ ପଡିବ। ଦେଖନ୍ତୁ, ଆପଣ ଯଦି ସଚେତନ ନ ହେବେ, ଆମକୁ ଫୋର୍ସ ମଧ୍ୟ କରିବାକୁ ପଡିବ।
ଡାକ୍ତର ପାଣିଗ୍ରାହୀ, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି। ମୁଁ ମଧ୍ୟ ସେ ପ୍ରକାର ପ୍ରଶ୍ନର ଆଜି ସାମ୍ନା କରିଥିଲି, ସେଇଥିପାଇଁ ସେ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଉଛି, ଧରି ନିଅନ୍ତୁ ଯିଏ ବି ଆକ୍ରାନ୍ତ ରହୁଛନ୍ତି ତାଙ୍କ ପରିଚୟ ଗୋପନ ରଖାଯିବାର ଆବଶ୍ୟକତା ରହିଛି। ପରିଚୟ ଗୋପନ ରଖାଯିବାର ଅର୍ଥ ଏ ପ୍ରକାର ନ ହଉ ଯେ ଯେଉଁମାନେ ସେ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଥିବେ ସେମାନେ ବି ଜାଣିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ସେ ବ୍ୟକ୍ତିବିଶେଷ କିଏ, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ସେ କେଉଁ ଅଞ୍ଚଳରେ ବସବାସ କରୁଥିଲେ ବା କେଉଁ ସମୟରେ ନିର୍ଦ୍ଦିଷ୍ଟ ସମୟରେ ସେ ଆସିଥିଲେ, ଯାହାଦ୍ୱାରା ତାଙ୍କ ପ୍ରତି କୌଣସି କ୍ଷତି ନ ପହଞ୍ଚୁ ବା ସାମାଜିକ ଦୃଷ୍ଟିକୋଣରୁ ତାଙ୍କ ପରିବାର ପ୍ରତି କୌଣସି ଅସୁବିଧା ନ ହଉ। କିନ୍ତୁ ଅତି କମ୍ରେ ଯେହେତୁ ଆମେ ସମାଜକୁ ବଞ୍ଚେଇବା ପାଇଁ, ମଣିଷ ସମାଜକୁ ବଞ୍ଚେଇବା ପାଇଁ ଗୋଟେ ପ୍ରକ୍ରିୟା ଭିତରକୁ ଆସୁଛେ, ଯେଉଁଠି ଫେଜ୍ ୱାଇଜ୍ କାଲକୁଲେସନ୍ କରାଯାଉଛି ଯେ ସେଠି କିଛି ବି ସମ୍ଭାବନା ଏଡ଼େଇ ଦିଆଯାଇ ନପାରେ, ଏ କ୍ଷେତ୍ରରେ ଯେଉଁ ସ୍ପଷ୍ଟ ସୂଚନା ଆଉ ଟିକେ ସ୍ପଷ୍ଟ ହେବାର ଆବଶ୍ୟକତା ନାହିଁ କି?
ହଁ, କେବଳ ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ଦିଆଯାଉଛି ଏବଂ ପ୍ରତି ମିଡିଆରେ ଯେତେ ସୂଚନା ଦିଆଯାଉଛି, ଖାଲି ନାଁଟାକୁ ଛାଡ଼ିଦେଲେ ବାକି ସବୁ ଜଣା ପଡିଯାଉଛି। ଏବଂ ବର୍ତ୍ତମାନ ତ ସରକାର ମଧ୍ୟ କରିଛନ୍ତି, ଯୋଉଠି ହୋମ କ୍ୱାରେଣ୍ଟାଇନ କରୁଛନ୍ତି, ହୋମ ଆଇସୋଲେସନ କରୁଛନ୍ତି, ସେଠି ତାଙ୍କର ଗୋଟେ ଗୋଟେ ଷ୍ଟିକର ମାରୁଛନ୍ତି ତାଙ୍କ ଘର ଆଗରେ। ତେଣୁ I think this is sufficient. ଲୋକମାନେ ମାନିବା ନିହାତି ଦରକାର। ତେଣୁ
ନାଇଁ, ମୁଁ ଏଥିପାଇଁ ଏ ପ୍ରଶ୍ନ ରଖିଥିଲି ଯେ 10 ତାରିଖରୁ 24 ତାରିଖ ବା 23 ତାରିଖ ଭିତରେ ଯେଉଁ ବ୍ୟକ୍ତିବିଶେଷ ଜଣ ତୃତୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କ ସଂସ୍ପର୍ଶରେ କିଏ ଆସିଥିବେ? ଆଉ ସେ ଆପଣ ବି ହେଇଥାଇ ପାରନ୍ତି, ମୁଁ ବି ହେଇଥାଇପାରେ, ଆଉ କିଏ ବି ହେଇଥାଇ ପାରନ୍ତି, କାରଣ ଏ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ବର୍ତ୍ତମାନ ଏଇ କ୍ଷେତ୍ରରେ ଯେଉଁ ପ୍ରଶ୍ନଟି ଅନେକଙ୍କ ମନରେ ଉଙ୍କି ମାରୁଥିବ ଯେ ଇଣ୍ଡିଗୋ ଫ୍ଲାଇଟ୍ରେ ମୁଁ ଆସିଥିଲି କି ଏବଂ ଏ ସମୟରେ ଏଇ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଥିଲି କି, ଏ ଯେଉଁ ପ୍ରଶ୍ନଟି ଉଙ୍କି ମାରୁଛି ତାର ଉତ୍ତର ପାଇବା ପାଇଁ ସେ ଚେଷ୍ଟା କରିବ ଏବଂ ସେଠି ଯଦି କିଛି ତଥ୍ୟ ରହେ ବା ସେମାନଙ୍କ ସମ୍ପର୍କରେ କିଛି ସୂଚନା ରହେ ବା ସେଭଳି କିଛି ମେକାନିଜିମ୍ ରହେ ଯାହାଠୁ ପଚାରି ଯେଉଁ ମାନେ ସାଧାରଣ ଲୋକଲୋଚନକୁ ଆସିବାର ଆବଶ୍ୟକତା ନାହିଁ, କିନ୍ତୁ ଗୋଟେ ମେକାନିଜିମ୍ ରହିଲେ ଜଣେ ବ୍ୟକ୍ତିବିଶେଷ ପ୍ରଶ୍ନ କରିପାରିବ ଯେ ମୁଁ ଏଇ ସମୟରେ ଆସିଥିଲି, ତେଣୁ ସେ ପ୍ରକାର ସୂଚନା ସେ ପାଇପାରିବ, ସନ୍ତୁଷ୍ଟ ହେଇପାରିବ।
ଦେଖନ୍ତୁ, ମୋ ମତ ହେଲା ଆମେ ଏଇ ବିଷୟରେ ଏତେ ଆମେ ବ୍ୟସ୍ତ ହେବା ଦରକାର ନାହିଁ। କାହିଁକି ନା ସିଏ 10 ତାରିଖ ଆସୁ, 10 ତାରିଖ ଆସିଲା ପରେ ବି ସିଏ 21 22 ତାରିଖ ବେଳକୁ ସିଏ ତାର ଲକ୍ଷଣ ଦେଖାଯାଇଛି। ତେଣୁ ଏଇ ଯୋଉ ପିରିୟଡ ହେଲା, ଆମେ ଆଗରୁ କହୁଛେ ଯୋଉ ଇନକ୍ୟୁବେସନ ପିରିୟଡ ହେଲା 14 ଦିନ। ତେଣୁ ଏଇ 14 ଦିନ ଭିତରେ କିଏ 5 ଦିନରେ ଲକ୍ଷଣ ଦେଖାଯାଉଛି, କିଏ 10 ଦିନରେ ଲକ୍ଷଣ ଦେଖାଯାଉଛି, କାହାର 12 ଦିନରେ ଲକ୍ଷଣ ଦେଖାଯାଉଛି। ତେଣୁ ଲକ୍ଷଣ ଦେଖାଯିବା ପୂର୍ବରୁ ଯୋଉ ଯେତିକି ଦିନ ରହିଲା ସେଟାକୁ ଆମେ କହୁଛୁ ଏସିମ୍ପଟୋମେଟିକ ପିରିୟଡ। କିନ୍ତୁ ଏଇ ଯୋଉ ଏସିମ୍ପଟୋମେଟିକ ପିରିୟଡରେ ବର୍ତ୍ତମାନ ସୁଦ୍ଧା ଆମର ବିଜ୍ଞାନ ଯାହା କହୁଛି ଯେ ଏସିମ୍ପଟୋମେଟିକ ପିରିୟଡରେ ଜଣଙ୍କଠୁ ଅନ୍ୟ ଜଣଙ୍କୁ ବ୍ୟାପିବାର ସମ୍ଭାବନା ବହୁତ କମ। ତେଣୁ ଏଇ ପିରିୟଡରେ ଆମେ ତା ପ୍ରତି ଏତେ ବ୍ୟସ୍ତ ହବା ଦରକାର ନାହିଁ। କିନ୍ତୁ ସିମ୍ପଟମ ବାହାରିଲା ପରେ ସେ ଯାହା ଯାହା ସାଙ୍ଗରେ ମିଶିଛି, ଯାହା ସାଙ୍ଗରେ କଣ୍ଟାକ୍ଟରେ ଆସିଛି, that is more important.
ତାମାନେ ଯେତେବେଳେ ସେ ହସ୍ପିଟାଲକୁ ଯିବା ପାଇଁ ଚାହିଁଲେ ଏବଂ ଯେତେବେଳେ ତାଙ୍କର ସିମ୍ପଟମ୍ସ ଦେଖାଗଲା, ତାପରେ ସେ ଯେତେବେଳେ ହସ୍ପିଟାଲକୁ ଯିବା ପାଇଁ ଚାହିଁଲେ ଏବଂ ହସ୍ପିଟାଲରେ ଯେଉଁ ଡାକ୍ତର ହୁଅନ୍ତୁ ବା ନର୍ସ ହୁଅନ୍ତୁ ବା ଅନ୍ୟ କର୍ମଚାରୀ ହୁଅନ୍ତୁ, ଯାହାଙ୍କ ସଂସ୍ପର୍ଶରେ ସେ ଆସିଥିବେ ଏବଂ ସେଇ ସମୟରେ ଯାହାଙ୍କ ସହିତ ସେ ଯାଇଥିବେ, ଗୋଟେ ଗାଡ଼ିରେ ବି ଯାଇଥାଇପାରନ୍ତି, ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ଯେଉଁ ପ୍ରକାର ମାନେ ଆଇସୋଲେସନରେ ରଖାଯାଇଛି, ତେଣୁ ସେଇମାନେ ସିଧାସଳଖ ସଂସ୍ପର୍ଶରେ ଆସିଥିବା କଥା କୁହାଯିବ ଏବଂ ସେମାନଙ୍କର ଚାନ୍ସେସ୍ ଯଥେଷ୍ଟ ରହିଛି ଯେ ସେମାନେ ସଂକ୍ରମିତ ବି ହୋଇଥାଇପାରନ୍ତି।
ହଁ, ନିଶ୍ଚୟ। ତ ସେଇ ପରେ ତାଙ୍କର ଯେତେବେଳେ ସିମ୍ପଟମ ଦେଖାଗଲା, ତାପରେ ପରେ ଯେତେ ଜଣ ସାଙ୍ଗରେ ସେ ସଂସ୍ପର୍ଶରେ ଅଛନ୍ତି, ସେ ସମସ୍ତଙ୍କୁ ଆମେ ବର୍ତ୍ତମାନ ଆଇସୋଲେସନରେ, କ୍ୱାରେଣ୍ଟାଇନରେ ରଖିକିରି ତାଙ୍କୁ ଆମେ ଅବଜର୍ଭ କରିବା ଏବଂ ଟ୍ରିଟମେଣ୍ଟ କରିବା।
ବହୁତ ବହୁତ ଧନ୍ୟବାଦ ଡାକ୍ତର ପାଣିଗ୍ରାହୀ, ଆମ ସହିତ ଆଲୋଚନା ରହିଥିବାରୁ।